ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଯେମିତି ଦେଉଛନ୍ତି। ଭାବୁଥିବେ ଦିଦି କ'ଣ ସବୁବେଳେ ଖାଲି ବାହାଘର ବାହାଘର ବାହାଘର, ଆପଣ ବୋରିଂ ହେବେନି ସାଙ୍ଗମାନେ? କାହିଁକି ନା ଆମ ବାଲେଶ୍ୱରିଆ ପରମ୍ପରା ଆଉ ରୀତିନୀତି ପାଇଁ ପ୍ରସିଦ୍ଧ। ବହୁତ ସୁନ୍ଦର ସୁନ୍ଦର ନିୟମ ରୀତିନୀତି ଅଛି, ଆପଣମାନେ ବି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଆମେ ତ ଦାଣ୍ଡ ଦୁଲକେଇଲେ, ଦୁଲକେଇକି ବରଯାତ୍ରୀ ବରଙ୍କୁ ସ୍ୱାଗତ କଲେ, ଆଣିକି ଆମ ଦାଣ୍ଡ ମାନେ ଆମ ଘରର ଦ୍ୱାର ମୁହଁରେ ଠିଆ କରିଦେଲୁ। ଦେଖନ୍ତୁ, ବର ଓହ୍ଲେଇ ଆସିଲେ କାରୁ। ଆପରେ ଗୋଟେ ବଢ଼ିଆ ନିୟମ ଅଛି ଆମର, କ'ଣ ଜାଣିଛନ୍ତି? ଏଟାକୁ କହନ୍ତି ପଥବରଣ। ମାନେ ଯିଏ ସମ୍ପି ଦେବେ, ତା ବାପା ହଉ, କକା ହଉ, ବଡ଼ବାପା ହଉ, ଯିଏ ଝିଅକୁ ସମ୍ପିବେ, ତ ସେହି ପଥବରଣ ଜଇଁକି ଧରିକି କାର ଓହ୍ଲେଇଲେ। ଇଏ ହେଉଛନ୍ତି ମୋ କକା, ଯିଏ ପକେଇଛନ୍ତି, ଆପଣମାନେ ଜାଣିଥିବେ ଚନ୍ଦା ହେଇକି ସେ ହେଉଛନ୍ତି ମୋ କକା, ଏପଟେ ହେଉଛନ୍ତି ମୋ ବାପା। ତ ଦୁଇ ଭାଇ ମିଶିକି ଜଇଁକୁ କାରୁ କାଢ଼ିଲେ। କାଢ଼ି ସାରିଲା ପରେ ସେଠି ତଳେ ବସିବେ, ପିଢ଼ାପଟା ଦିଆଯିବ। ତାପରେ ମୋ କକା ଯିଏ ତାଙ୍କୁ ପୂଜା କରିବେ। କାହାକୁ? ଆମ ଜଇଁକୁ। ଆଉ ରୂପା ମୁଦି ଦେବେ, ଅଇନା ଦେଖେଇବେ, ରୂପା ମୁଦି ଦେବେ, ତାଙ୍କ ପାଦକୁ ପୂଜା କରିବେ, ବନ୍ଦାପନା କରିବେ। ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ, ଜମା ବି ବୋରିଂ ହେବେନି। ୟା ଭିତରେ ଗୋଟେ ଘଟଣା ଘଟିଗଲା, ଦେଖନ୍ତୁ। ଶାଳୀ ଭିଣେଇର ଜୋତାକୁ ନେଇ ଫେରାର, ଜୋତା ଚୋରି ହୋ ଗୟା। ଇଏ ଗୋଟେ ଖୁସି ଆଉ, କାହିଁକି ନା ଆର ପାଉଣାଟା ମିଳିବ ନା। ତ ଏଠି ମୋ କକା ପୁରା ବ୍ୟସ୍ତ ଅଛନ୍ତି ଜଇଁଙ୍କ ପୂଜା ଅର୍ଚ୍ଚନାରେ। ଏଠୁ ବରଣ କଲେ ସିନା ଯାଇକି ଝିଅକୁ ଦାନ କରିବେ। ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଏଠି ଯିବ ମାନେ ଚାଲେ ଗୋଟେ ସେକେଣ୍ଡ ନେବି।
ଛାଡ଼ି ପଳେଇଲେ କ'ଣ କରିବ?
ଛାଡ଼ିକି ଯିବ ସେ, ସେଇଆକୁ ଯିବ ଆଉ ପାରିବନି।
ଛାଡ଼ିକି ମାନେ ଛାଡ଼ି ଦିଆଯିବ।
ଚାଲନ୍ତୁ, ଏଠି କ'ଣ ହେଉଛି ଟିକେ କହିଦିଏ। ଜଇଁ ଆସିକି ତାଙ୍କର ସ୍ଥାନ ଗ୍ରହଣ କଲେ, ତାଙ୍କ ପାଖରେ ତାଙ୍କ ଭାଇମାନେ ସାଙ୍ଗମାନେ ସବୁ ବସିଯାଇଛନ୍ତି। ଆଉ ଏଟାରେ ଆମର ନିୟମ ଅଛି, ଜଇଁ ଆସିକି ବସିଗଲା ପରେ ଟିଫିନ୍ କରିବେ ତାଙ୍କ ଶାଳୀମାନେ। ସମସ୍ତେ ବସିକି ତାଙ୍କୁ ଖୁଆପିଆ ଚାଲିଛି, ତାଙ୍କ ସାଙ୍ଗମାନଙ୍କୁ, ତାଙ୍କୁ, ତାଙ୍କ ଭାଇମାନଙ୍କୁ। ଆଉ ଏଠି ଆମେ ମଜା ନେଉଛୁ। ମୋ ପିଇସି, ଦୁଇ ପିଇସି, ମୋ ପିଇସିଙ୍କ ଝିଅ, ଇଏ ହେଉଛନ୍ତି ମୋ ପିଇସିଙ୍କ ପୁଅର ବୋଉ ଭାଉଜ। ତ ମୁଁ କହିଲି ଆମର ଗୋଟେ ଏଇଟା ଗୋଟେ ସ୍ମୃତି ହେଇଯାଉ, ଗୋଟେ ଜାଗାରେ ଯେତେବେଳେ ଅଛୁ। ତ ମୋ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ ଟିକେ କହିବେ ତ ପ୍ଲିଜ୍। ମୋତେ ତ କେହି କିଛି କହୁନାହାନ୍ତି। ଆଉ ମୋ ଶାଢ଼ୀଟା ଭଲ ଲାଗୁଛି ନା କମେଣ୍ଟ କରିବେ ପ୍ଲିଜ୍। ଆମର ଏଠି ନିୟମ ଅଛି, ପ୍ରଥମେ ଝିଅ ଆସିବେ, ତାର ଟିକେ ପୂଜା ଅର୍ଚ୍ଚନା ହେବ, ତାପରେ ସିଏ ପଳେଇବ, ତାପରେ ଜୋଇଁ ବସିବେ, ପୂଜା ସରିଲା ପରେ ପୁଣି ଝିଅ ଆସିବ। ତ ମୋ ପୁଅ ବଦମାସିରେ କହୁଛି, ଦେଖ ଲୋ ବୋଉ, ମାଉସୀ ଏଠି ପୂଜା ହେଉଛନ୍ତି, ମଉସା ସେଠି ଚାହିଁଛନ୍ତି। ଗୋଟେ ଖୁସି। ଆଉ କୁଆଡ଼େ କେମିତି ନିୟମ ଅଛି, ଆମର ତ ଏମିତି ନିୟମ। ଆଉ ଚାଲିଲା ଆମର ବାହାଘର। ଗାଁର ରୀତିନୀତିରେ କେମିତି ବାହାଘର ହେଉଛି, ଚାଲନ୍ତୁ ଦେଖି ନିଅନ୍ତୁ। ଏଠି ଆମର ପାନ ବନ୍ଧା ଆରମ୍ଭ ହେଇଗଲା। ଆଗେ କନିଆର ହେବ, ତାପରେ ବରର। ଆଉ ଏଇ ଯେ ପାନ ବନ୍ଧାଯିବ ନା, ଏଟା ପୁରା 7 ଦିନ ରହିବ, 8 ଦିନ ପର୍ଯ୍ୟନ୍ତ ରହିବ। 8 ଦିନ ଦିନ ଫିଟା ହେବ। କିଛି 8 ଦିନ ପର୍ଯ୍ୟନ୍ତ ଆମର ଝିଅ କୌଣସି ଗହଣା ପାଖରୁ, ପାନ ପାଖରୁ କିଛି ବି ଖୋଲିବ ନାହିଁ। ଆଉ ଆପଣଙ୍କର କେମିତି କହିବେ ତ? ତ ସରିଗଲା ମୋ ଭଉଣୀଟାରେ। ଏବେ ଆସିଲେ ଆମର ଜଇଁ ଛୁଆ। ତ ଜଇଁ ଛୁଆଙ୍କର ପୂଜାପୂଜି ହେବ, ପୁଣି ତାଙ୍କର ପାନ ବନ୍ଧାବନ୍ଧି ହେବ। ଆଉ ବ୍ରାହ୍ମଣମାନଙ୍କର ତ ଆପଣମାନେ ଜାଣିଛନ୍ତି ମାନେ କେତେ ନୀତି ନିୟମ। ଏଟା ଟିକେ ପୂଜା କରି ଅଂ ସ୍ୱାହା, 100 ଟଙ୍କା ପକାଅ। ଫେରେ ପୁଣି ଗୋଟେ ଚାଉଳ ଦେଇଦେବେ, ଗୁଆ ଦେଇଦେବେ, ଅଂ ସ୍ୱାହା, ଆଉ 100 ଟଙ୍କା ପକାଅ। ଏମିତି କରି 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 ବାହାଘର ହୁଏ। ଏଟା ହେଉଛି ସବୁଠୁ ବୋରିଂ ଜିନିଷ। ମୋତେ ବହୁତ ବୋରିଂ ଲାଗେ ଏଇ ବେଳଟା। ତଥାପି ଦେଖନ୍ତୁ ଭାଇ, 100 ଟଙ୍କା ଗଲା, ଦେଖିଲେ? ମାନେ କନ୍ୟା ଘରୁ ବି ଯିବ, ବର ତରଫରୁ ବି ଯିବ। ଆମର ବରଯାତ୍ରୀ ସେପଟେ ଖିଆପିଆ ଚାଲିଛି। ଏପଟେ ମୋ ପୁଅ ତାର ଲଗେଇ ଦେଇଛି ଷ୍ଟାଣ୍ଡରେ, ଗୋଟେ ବାଉଁଶରେ ମୁଡ଼ାମୁଡ଼ି କରିଦେଇକି ଲଗେଇ ଦେଇଛି। ବାସ୍, ବାହାଘର ଆମର ସୁଟ୍ ହେଉଛୁ, ବାହାଘର ବି ଚାଲିଛି, ଆମର ସୁଟ୍ ବି ହେଉଛୁ। ଏବେ ଆମର ଆସିଲେ ଜଇଁ ଛୁଆ ବାନ୍ଧିବେ ଆମର ପାନ। ତ ମୁଁ ମୋ ନିଜ ବାହାଘର ବି ଯେତିକି ଦେଖିନଥିଲି ନା ସାଙ୍ଗମାନେ, ମୁଁ ଏଇ ମୋ ଭଉଣୀ ବାହାଘରେ ଦେଖିନେଲି, ପୁରା ଭିଭିଡ଼ଲି ଦେଖିଲି। ନହେଲେ ବାହାଘର ମାନଙ୍କର, ଆଉ କାହା ବାହାଘରେ ଗଲେ, ମୋ ପିଇସି ଝିଅମାନଙ୍କର ବାହାଘର ହେଇଛି ହେଲେ ରାତି ବାହାଘର, କେଇଠି ପଳେଇ ଯାଇଥିବି, କେଇଠି ଶୋଇଯାଇଥିବି, କେଇଠି ଖାଇବାକୁ ଯାଇଥିବି। କିନ୍ତୁ ଭିଡ଼ିଓ ପାଇଁ ମୁଁ କଣ୍ଟିନ୍ୟୁଅସଲି ସେଇଠି ନ ଖାଇ ନ ପିଇକି ମୋ ପୁଅ ମୁଁ ଆମେ ବସିଥିଲୁ। କ'ଣ କରିବା, ଆମ ୟୁଟ୍ୟୁବର ଜୀବନ ତ ସେଇଆ। ଦେଖନ୍ତୁ, ନନା ଆମର ବାନ୍ଧିଦେଲେ ପାନ, ରଗଡ଼ିକି ପୁରା ଟାଇଟ୍ କରିକି ବାନ୍ଧିଦେଲେ ଯେ ଆମ ଝିଅକୁ ତୁମେ ନେଇକି ଯାଉଛ, ତୁମ ପାନ ଖସିବନି କି ଝିଅ ପାନ ବି ଖସିବ ନାହିଁ। ଗୋଟେ ଖୁସି। ଆଉ ଚାରିପଟେ ଲୋକମାନେ ପୁରା ସାଇଲେଣ୍ଟଲି ବସିଛନ୍ତି, ବାଜା ଖାଲି ଡବ ଡବ ବାଜୁଛୁ। ଏପଟେ ପୁଣି ଟିକେ ଗୀତ ବାଜୁ। ଯେତେବେଳେ ଗୀତ ବାଜୁଛି ନା, ମୁଁ ଭଏସ୍ ଓଭର ଦେଇଦେଉଛି। ଯେତେବେଳେ ଗୀତ ବନ୍ଦ ହେଇଯାଉଛି, ସେତେବେଳେ ଆପଣଙ୍କୁ ସ୍ୱରଟା ଶୁଣଉଛି। ଚାଲନ୍ତୁ, ଆଉ ଗୋଟେ ନିୟମ କଥା କହିଦେବି। ଆପଣ ଭାବୁଥିବେ ମଝିରେ ମଝିରେ ବାଜା ଶବ୍ଦ ଶୁଣେଇ ଦେଉଛି, ପୁଣି ଦିଦି ଭଏସ୍ ଓଭର ଦେଉଛି। ତା ନ କହିଲେ ଆପଣମାନେ ଜାଣିବେ କେମିତି କୁହନ୍ତୁ ତ କି ଆମ ବାଲେଶ୍ୱରରେ କ'ଣ କ'ଣ, ଆମ ଗାଁରେ କେମିତି କେମିତି ନିୟମ ହେଉଛି ଜାଣିବେ ନା? ତ ଚାଲନ୍ତୁ, ଆର ନିୟମ ହେଲା ଆମର ପାନ ବନ୍ଧାବନ୍ଧି ସରିଗଲା, ତାପରେ ଆମର ଜୋଇଁ ଯେ ଲୁଗାଟା ପଡ଼ିଛି, ଆଉ ଯେ ପିନ୍ଧନ୍ତି ନୂଳ ନା କ'ଣ କହନ୍ତି, ଯେ ଟୋପି ପିନ୍ଧୁଛନ୍ତି ଧଳାର, ସରି ମୁଁ ଜାଣିନି, ମୋତେ କ୍ଷମା କରିବେ, ଆପଣମାନେ ଜାଣିଛନ୍ତି ଯଦି କହିଦେବେ। ତ ସେଇଟା ପିନ୍ଧି ସାରିଲା ପରେ ଆମର 6-7 ଜଣ ଭଉଣୀ କୁହନ୍ତୁ ବା ମାଉସୀ କୁହନ୍ତୁ ବା ଯେଉଁମାନେ ପ୍ରାୟତଃ ମାଇଁ, ଭାଉଜ, ଶାଳୀ ଏଇ ଟାଇପ୍ର ସମସ୍ତେ କ'ଣ କରନ୍ତି ନା ଅଳତା ପିନ୍ଧେଇବେ, ହଳଦୀ ଟିକେ ମାରିଦେବେ, କୋଳା ମାରିବେ, କେତେ କାମ କ'ଣ କିଛି ଅଛି। ଏଇଟା ହେଉଛି ଗୋଟେ ଇଏ ଗୋଟେ ଅଲଗା ମଜା, ଆର ମଜା କିଛି ନିଆରା। ତ ଦେଖନ୍ତୁ, ସବୁ ମାରି ମୁରା ସାରିଲା ପରେ ତାଙ୍କୁ ଟିକେ ମିରର୍ ଦେଖାଯିବ, ଭଲ ଅଛି କି ଖରାପ ଅଛି। ସେ ପାଇଁ ନୁହଁ, ଏଇଟା ନିୟମ ବୋଲି ମିରର୍ ଦେଖାହେଉଛି। ଆଉ ମୋତେ ଟିକେ ଡାକିଦେଲେ, ମୁଁ କହିଲି ମୁଁ ବଡ଼ ଭଉଣୀ, ମୁଁ ଗୋଟେ ଯିବି ନା ଏଇ ଭଉଣୀ ଜୋଇଁଙ୍କ ସହିତ ଗୋଟେ ଖୁସି ଆସି ହେବାକୁ। ବାସ୍, ତାପରେ ଏଠି ପିନ୍ଧାଗଲା ତାଙ୍କୁ ପଇତା। ଏଇ ନିୟମ ଆପଣଙ୍କର ଅଛି କି ନାହିଁ କହିବେ ତ। ଏଇଥିରେ ନା ବହୁତ ମଜାମସ୍ତି ହୁଏ। ମାଇଁ କୁହନ୍ତୁ, ଭାଉଜ କୁହନ୍ତୁ, ଏମାନେ ନା ଟିକେ ମଜା କରନ୍ତି ଜୋଇଁ ଛୁଆଙ୍କ ସହିତ। ତ ଏବେ ଆସିଲା ଆମର ମୋ ଖୁଡ଼ିଙ୍କ ବାରି, ମାନେ ଝିଅର ମା। ଝିଅର ମା ଏମିତି ପାନଟାକୁ ଏମିତି ତତେଇକି ଟିକେ ନିଆଁରେ ଏମିତି ଦେଖେଇବେ, ତାପରେ ତାଙ୍କ ପିଠି ଆଉ ତାଙ୍କ ଛାତିରେ ରଖିବେ। ଇଏ ବି ଗୋଟେ ନିୟମ।
କେତେ ପ୍ରକାର ନିୟମ ଆପଣମାନେ ଜାଣିପାରୁଛନ୍ତି ନା, ଦେଖୁଛନ୍ତି ନା? ଯଦି ବାଲେଶ୍ୱରରୁ ଝିଅ ବାହା କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଯଦି ବାଲେଶ୍ୱରକୁ ଝିଅ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି କରନ୍ତୁ। ଖାଲି ନୀତି ପରମ୍ପରା ଦେଖି ଦେଖି ଖୁସି ହେଇଯିବେ।
ଟିକେ ଆଗରୁ ଉଠନ୍ତୁ ନା। ମୋ ମୋବାଇଲ ନେ, ଓ ମୋବାଇଲ ନେ, ମୋବାଇଲ ନେ, ମୋବାଇଲ।
ତ ଆମର ଜଇଁ ଛୁଆଙ୍କର ହେଇଗଲା ଆମର ବନ୍ଦାପନା, କଳା ନାଇବା, ହଳଦୀ ମାରିବା, ଅଳତା ନାଇବା ସବୁ ହେଇଗଲା। ଏବେ ଦି ସମୁଦି, ମୋ ମାନେ ଜଇଁ ଛୁଆଙ୍କର ବାପା ନାହାନ୍ତି, ମାନେ ମୋ ଭଉଣୀର ଶ୍ୱଶୁର ନାହାନ୍ତି, ତେଣୁ ଏ ମଳାସୁର ଆଉ ମୋ କକା ଏଠି ଚାଉଳ, ଗୁଆ, ପଇସା, ମିଠେଇ ପାନ ଦେଇକି କହିଲେ ଯେ ମୁଁ ଅନୁମତି ଦେଲି, ଏ ବାହାଘର ହଉ। ନେକ୍ସଟ ଆମର ବସିଗଲେଣି ସଡ଼ୁ, ମାନେ ପାଖିତା ବାପା ବସିଗଲେଣି, ଆମର ସଡ଼ୁ ଚିହ୍ନଟ ହେବେ। ଆଉ ସଡ଼ୁଙ୍କର ବଡ଼ କାମ ସାଙ୍ଗମାନେ ବାହାଘରରେ, ସଡ଼ୁ ଅନୁମତି ଦେବେ ଯେ ତମେ ମୋର ଶାଳୀକୁ ବାହା ହେଇପାରିବ। ତାପରେ ଯାଇକି ମୋ ଭଉଣୀ ଆସିବ, ବାହାଘର ଆରମ୍ଭ ହେବ। ତ ଚାଲନ୍ତୁ, କେମିତି ସଡ଼ୁ ମିଳନ ହେଉଛି ଦେଖିବା।
ଧର ନା, ଧର ନା, ଧର ଧର।
ଜଇଁଆ କାକୁ ଟିକେ ମାରିବୁ, ସେଇଟା ଫେଙ୍କିବୁ। ତୁ କାହିଁ ବ୍ୟସ୍ତ ସଡ଼ୁ ଚିହ୍ନଟ?
ମତେ ଯା। ଏଇ ସିଧା ତ ଆଉ ନାହିଁ। କେତେ ଚିହ୍ନଟ ଅଛନ୍ତି, ସବୁ ଚିହ୍ନଟ।
ସେ ପୂଜା କରିବା ପରେ ଆଗେ ସଡ଼ୁ ଆଜ୍ଞା ଦେଲା ଯେ ମୋ ଶାଳୀକୁ ତମେ ବାହା ହେଇପାରିବ। ଏଟା ସଡ଼ୁ ଆଜ୍ଞା ଦେଲା, ହଁ, ଏଟା ଆଗ।
ତୁ ଦେଖିଥିବ।
କାହିଁ କିଛି ଦୁଶୁନି ମତେ ସେଟା।
ପିନ୍ଧେଇବେ ନା, ମୋତେ ପିନ୍ଧିବେ ନା?
ଜୁହାର କରି ପିନ୍ଧିବେ। ହଁ।
ଆରେ।
ହଉଛୁ ନା? ଟାଇଟ୍ ହଉଛୁ ନା? ହଉଛୁ ନା?
ଚିହ୍ନଟା ଆସୁ। ଅଛି ଅଛି। ସେ ଏଇ ଯୋଉ ଆହୁରି ଅଛି।
ନିଅ ସଡ଼ୁ, ସଡ଼ୁକୁ ଟିକେ ଚାହଁ, ଆମେ ଭିଡ଼ିଓ କରୁଛେ, ସଡ଼ୁକୁ ଚାହଁ। ସଡ଼ୁ ଡାଇଟିଂ କରିକି ହେଇଗଲେଣି, ତାଙ୍କ ସାଙ୍ଗରେ ସମାନ।
ହେଇନି, ଆହୁରି ଅଛି। ସ୍ଲୋଟା ମାରିଲା ନା ଭଲ ନା, ସେ ଅଳ୍ପ।
ସରିବ ନା? ନନାଙ୍କୁ ପଚାର, ସରିଲା କି? ସରିଲା, ଆଠୁ ଦିଅ ଏଠିକି। ଗୁଆ ଗୁଡ଼ା ନେଇଯାଅ ନା ଛୁଆ, ଗୁଆ ଦବ। ଆଉ ସଡ଼ୁ ଦିଅ, ସଡ଼ୁ ମିଳନ ଗୋଟେ ହବା ଦରକାର ନା। ଆଉ ଗୋଟେ ତାଳି ଫାଳି ହଉ ତପୁ ନା ଦେ, ଆଉ ଗୋଟେ ତାଳି ହଉ, ସଡ଼ୁ ମିଳନ।